ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ 18ତମ ପ୍ରଭାସି ଭାରତୀୟ ଦିବସ ଉପଲକ୍ଷେ ପ୍ରବାସୀ ଭାରତୀୟମାନଙ୍କୁ ସ୍ୱାଗତ ଜଣାଇ ବାଲୁକା କଳା ନିର୍ମାଣ କରିଛନ୍ତି। ଏହି ବାଲୁକା କଳାଟି ପୁରୀର ଲାଇଟ୍ ହାଉସ୍ ନିକଟସ୍ଥ ସ୍ୱର୍ଣ୍ଣାଭ ବେଳାଭୂମିରେ ନିର୍ମାଣ କରାଯାଇଛି। ଏହି ବାଲୁକା କଳାଟି 6 ଫୁଟ ଉଚ୍ଚତା ଓ 20 ଫୁଟ ଓସାର ବିଶିଷ୍ଟ ଅଟେ ଏବଂ ଏଥିରେ 10 ଟନ୍ ବାଲି ଉପଯୋଗ କରାଯାଇଛି। ଏହି ବାଲୁକା କଳାରେ ଓଡ଼ିଶାର କଳା ସଂସ୍କୃତି ଦ୍ୱାରା ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ପ୍ରବାସୀ ଭାରତୀୟମାନଙ୍କୁ ସ୍ୱାଗତ ଜଣାଇବାର ଦୃଶ୍ୟ ଅତି ନିଖୁଣ ଭାବରେ ଚିତ୍ରଣ କରିଛନ୍ତି। ଏହି ବାଲୁକା କଳା ନିର୍ମାଣ କରିବାକୁ ମାନସ ସାହୁଙ୍କୁ 7 ଘଣ୍ଟା ସମୟ ଲାଗିଥିଲା ଏବଂ ସେଥିରେ ସେ welcome two ୱଣ୍ଡରସ୍ ଓଡ଼ିଶାର ବାର୍ତ୍ତା ଦେଇଛନ୍ତି।
Welcome to ୱଣ୍ଡରସ୍ ଓଡିଶା। ସବୁ ପ୍ରବାସୀ ଭାରତୀୟଙ୍କୁ ମୁଁ ସ୍ୱାଗତ ଜଣାଇ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର କରିଛୁ, ବହୁତ ହି କଲରଫୁଲ୍ ସ୍ୟାଣ୍ଡ ଆର୍ଟ। ଏଥିରେ ଆମେ କଳା, ସଂସ୍କୃତି, ନୈପୁଣ୍ୟ, ଓଡ଼ିଶାର ପ୍ରକୃତି ସୁନ୍ଦରତା ସବୁକିଛି ଆମେ ଏଠି ଦେଖେଇବାକୁ ଚେଷ୍ଟା କରିଛୁ। ଏ ସ୍ୟାଣ୍ଡ ସ୍କଲ୍ପଚର ଆମର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ସ୍ୟାଣ୍ଡ ସ୍କଲ୍ପଚର ଅଛନ୍ତି। ଆମେ ସମସ୍ତଙ୍କୁ ହାର୍ଟି welcome କରି ଏ ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ ଚେଷ୍ଟା କରୁଛୁ। 7 ଘଣ୍ଟା ଲାଗିଥିଲା ମୁଁ ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ ଏବଂ 20 ଫୁଟ ଓସାର ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି, 10 ଟନ୍ ବାଲି ଆମେ ଏଥିରେ ବ୍ୟବହାର କରିଛୁ।
ବ୍ୟୁରୋ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।